ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ସକାଳର ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆଜି ହେଉଛି ଡିସେମ୍ବର ମାସ 8 ତାରିଖ ଏବଂ ଆଜି ସକାଳର କିଛି ଇମ୍ପୋର୍ଟାଣ୍ଟ ଏବଂ ମୋଷ୍ଟ ଲାଟେଷ୍ଟ ନ୍ୟୁଜ୍କୁ ନେଇକି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରୁଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ହେଉଛି ଭାରତ ବନ୍ଦକୁ ନେଇ। ତ ଭାରତ ବନ୍ଦରେ କ'ଣ କ'ଣ ହେବାକୁ ଯାଉଛି, କେଉଁ କେଉଁ ସଂସ୍ଥା ଖୋଲା ରହିବ, କେଉଁ କେଉଁ ସଂସ୍ଥା ବନ୍ଦ ରହିବ ଏବଂ ୟା ଉପରେ ଟିକନିକ୍ ଖବର ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ତା ସହିତ CBSE ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଏକ୍ଜାମକୁ ନେଇ ବହୁତ ବଡ଼ ଖବର ଅଛି ଏବଂ ରାସନ କାର୍ଡ଼କୁ ନେଇକି ମଧ୍ୟ ବହୁତ ବଡ଼ ବଡ଼ ଖବର ଅଛି। ତ ଏ ସମସ୍ତ ଡିଟେଲ୍ସ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଉଛି ଏବଂ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବରକୁ ମୁଁ ଆପଣଙ୍କ ସାମ୍ନାରେ ରଖିନେଉଛି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ନ୍ୟୁଜ୍କୁ। ପ୍ରଥମ ନ୍ୟୁଜ୍ଟି ହେଉଛି ଭାରତ ବନ୍ଦ ନେଇ ରାଜ୍ୟଗୁଡ଼ିକୁ କେନ୍ଦ୍ରର ପରାମର୍ଶ, ତିନିଟି ଦିଗ ଉପରେ ଗୁରୁତ୍ୱ ନେବାକୁ କେନ୍ଦ୍ରର ନିର୍ଦ୍ଦେଶ। ତ ଚାଲନ୍ତୁ ଜାଣିନେବା ଏ ସମ୍ପର୍କିତ ସମସ୍ତ ନ୍ୟୁଜ୍। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକୁ କେନ୍ଦ୍ର ପରାମର୍ଶ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପରାମର୍ଶ ଦେଲା କେନ୍ଦ୍ର। ତିନିଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସରକାର। ପ୍ରଥମ ହେଉଛି ଭାରତ ବନ୍ଦରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ-19 ମହାମାରୀ ଆମ ଭାରତବର୍ଷରେ ଖେଳି ଚାଲିଛି ଏବଂ ଏହାକୁ ଅତି କଡ଼ାକଡ଼ି ପାଳନ କରାଯିବ। ଦ୍ୱିତୀୟରେ ସୁରକ୍ଷା ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଦେବେ ରାଜ୍ୟ। ତୃତୀୟରେ ଯେକୌଣସି ସ୍ଥିତିରେ ଶାନ୍ତି ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଆନ୍ଦୋଳନରତ କୃଷକ। ଗତ 12 ଦିନ ହେବ ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି କୃଷକମାନେ। କୃଷି ଆଇନକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଉଛି। ଅନେକ ଥର ସରକାରଙ୍କ ସହ ଆଲୋଚନା ପରେ ବି ନିଜର ଜିଦ୍ରେ ଅଟଳ ଅଛନ୍ତି କୃଷକ। ତେଣୁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଆଜି ଦିନ 3ଟା ଯାଏଁ ଚକା ଜାମ୍ ରହିବ। ବନ୍ଦ ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ। ରାଜ୍ୟରେ ଅତି ଆବଶ୍ୟକୀୟ ସାମଗ୍ରୀ ଯେମିତିକି ଦୁଗ୍ଧ ଗାଡ଼ି, ଔଷଧ ଦୋକାନ, ଆମ୍ବୁଲାନ୍ସ ସେବା ଭଳି କାମ ଚାଲୁ ରହିବ। ଏହା ସହ ବିଭିନ୍ନ ସ୍ଥାନରେ ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହୋଇପାରେ। ତ ଚାଲନ୍ତୁ ନଜର ପକାଇବା ସେକେଣ୍ଡ ନ୍ୟୁଜ୍ ଉପରେ। ମଙ୍ଗଳବାର ମହାବନ୍ଦ, ଆଜି ସକାଳୁ ସଞ୍ଜ ଭାରତ ବନ୍ଦ ରହିବ। ଦିନ 3ଟା ଯାଏଁ ଚକାଜାମ ରହିବ, ସିଙ୍ଘୁ ସୀମାରୁ ଚାଷୀ ନେତାଙ୍କ ସୂଚନା। ଆଜିର ଭାରତ ବନ୍ଦ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚାଷୀଙ୍କ ବନ୍ଦ ଡାକରାରେ ଆଜିଠାରୁ ଭାରତ ବନ୍ଦ। ଦିନସାରା ଦେଶରେ ବନ୍ଦ ପାଳନ କରାଯିବ। ଦିନ 3ଟା ଯାଏଁ ଚକାଜାମ ରହିବ। ଶାନ୍ତିପୂର୍ଣ୍ଣ ଭାବେ ପାଳନ ହେବ ଭାରତ ବନ୍ଦ। ଦିଲ୍ଲୀ, ହରିୟାଣା ଏବଂ ସିଙ୍ଘୁ ସୀମାଠାରୁ ଚାଷୀ ନେତା ଦର୍ଶନ ପାଲଙ୍କ ସୂଚନା। ତେବେ ବନ୍ଦ ପାଇଁ ହୋଇଥିବା ମଞ୍ଚକୁ କୌଣସି ରାଜନେତାକୁ ଅନୁମତି ମିଳିବ ନାହିଁ। ତେବେ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକଙ୍କ ଆନ୍ଦୋଳନ ଆଜିକୁ 12 ଦିନରେ ପହଞ୍ଚିଛି। ଏ ମଧ୍ୟରେ କେନ୍ଦ୍ର ସରକାରଙ୍କ ସହ ଅନେକ ଆଲୋଚନା ସତ୍ତ୍ୱେ ସମାଧାନର କୌଣସି ବାଟ ବାହାରି ନଥିବାରୁ ଆନ୍ଦୋଳନରୁ 40ଟି କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କେମିତି କରାଯିବ, ତା ସହିତ ସାଧାରଣ ଲୋକ ଯେମିତି ଭାରତ ବନ୍ଦ ସମୟରେ ପ୍ରଭାବିତ ନ ହେବେ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯିବ ବୋଲି ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକେଟ୍ କହିଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ଭାବେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ କରାଯିବ। କୌଣସି ଅସୁବିଧାରେ ସମ୍ମୁଖୀନ ନ ହୋଇ ସମସ୍ତେ ଯେମିତି ଅଫିସ ଯାଇପାରିବେ, ସେ ନେଇ ଆମେ ଦିନ 11ଟା ପରେ ଆନ୍ଦୋଳନ ଆରମ୍ଭ କରିବୁ ବୋଲି କୃଷି ସଂଗଠନ କହିଛି। ଆମ୍ବୁଲାନ୍ସ ଏବଂ ବିବାହ କାର୍ଯ୍ୟରେ କୌଣସି ବାଧା ଉପୁଜିବ ନାହିଁ। ଲୋକେ ସେମାନଙ୍କର ପରିଚୟ ପତ୍ର ଦେଖାଇ ଯାଇପାରିବେ ବୋଲି କହିଛନ୍ତି ଭାରତୀୟ କିଷାନ ୟୁନିୟନର ମୁଖପାତ୍ର। ଏହା ସହ ଦେଶବାସୀଙ୍କୁ ହିଂସାତ୍ମକ ଆଚରଣ ପ୍ରଦର୍ଶନ ନ କରି ଅହିଂସା ମାର୍ଗରେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଛନ୍ତି ଭାରତୀୟ କିଷାନ ୟୁନିୟନ ମୁଖପାତ୍ର ରାକେଶ ଟିକେଟ୍। ତ ଚାଲନ୍ତୁ ନଜର ପକାଇବା ନେକ୍ସଟ ନ୍ୟୁଜ୍ ଉପରେ, ଯେଉଁଟାକି ରାସନ କାର୍ଡ଼କୁ ନେଇ ଆସିଛି। ଅପପୁଷ୍ଟି ରୋଗରୁ ସରକାରଙ୍କ ଅପପୁଷ୍ଟି ରୋଗକୁ ରୋକିବା ପାଇଁ ସରକାରଙ୍କ ନିଆରା ପ୍ରୟାସ। ଏଣିକି PDSରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ରାଜ୍ୟ ଜିଲ୍ଲାକୁ ବାଛିଛନ୍ତି ସରକାର। ଅପପୁଷ୍ଟି ରୋକିବାକୁ ସରକାରଙ୍କର ନିଆରା ପ୍ରୟାସ। ଏଣିକି PDSରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାରେ ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରୁଛି ଯୋଗାଣ ବିଭାଗ। ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲ୍ରେ ବେଲ୍ଡିଂ ମେସିନ୍ ସ୍ଥାପନା କାମକୁ ଜୋରସୋରରେ ଆଗେଇ ନେଉଛନ୍ତି ଯୋଗାଣ ବିଭାଗ। 100 କିଲୋଗ୍ରାମ PDS ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶ୍ରଣ କରାଯିବ। ଆଉ ମିଲରମାନଙ୍କୁ ପୁଷ୍ଟିକର ଚାଉଳ ଯୋଗାଇ ଦେବ ଯୋଗାଣ ବିଭାଗ। ଏହି ପୁଷ୍ଟିକର ଚାଉଳରେ vitamin A, vitamin P, C, zinc ଏବଂ ଆଇରନ୍ ପରି ଜରୁରୀ ମିନେରାଲ୍ସ ରହିଛି। ଅପପୁଷ୍ଟିର ଶିକାର ହେଉଥିବା ଶିଶୁ, ରକ୍ତହୀନ ଗର୍ଭବତୀ ମହିଳା ଓ ମାଆମାନଙ୍କ ପାଇଁ ପୁଷ୍ଟିକର ଚାଉଳ ବେଶ ହିତକାରକ ହେବ। ତେଣୁ ଚଳିତ ଖରିଫ ମଣ୍ଡିରୁ ଧାନ ସଂଗ୍ରହ କରି ଆସନ୍ତା ଫେବୃଆରୀରୁ ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ତ ଚାଲନ୍ତୁ ନଜର ପକାଇବା ନେକ୍ସଟ ନ୍ୟୁଜ୍ ଉପରେ। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା, ଡିଲକ୍ସ ଓ ଏସି ବସ୍ କିଲୋମିଟର ପ୍ରତି 2 ପଇସା ବୃଦ୍ଧି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପେଟ୍ରୋଲ ଦର ବୃଦ୍ଧି ପରେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ାରୁ 72ରୁ ବଢ଼ି 73 ପଇସା ହୋଇଛି। ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପଛା 75ରୁ ବଢ଼ି 76 ପଇସା ହୋଇଯାଇଛି। ଅନ୍ୟପଟେ ଡିଲକ୍ସ ଭଡ଼ା 1 ଟଙ୍କା 5 ପଇସାରୁ ବଢ଼ି 1 ଟଙ୍କା 6 ପଇସା ହୋଇଛି। ଏସି ଡିଲକ୍ସ କିଲୋମିଟର ପିଛା 1 ଟଙ୍କା 27 ପଇସାରୁ ବଢ଼ି 1 ଟଙ୍କା 29 ପଇସା ହୋଇଛି। ସେପଟେ କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ପ୍ରାୟ 2 ବର୍ଷ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 84 ଟଙ୍କା ଟପିଥିବା ବେଳେ ଡିଜେଲ ଦର 80 ଟଙ୍କା ଟପି ସାରିଛି। କରୋନା କାଳରେ ତୈଳ ଦର ବୃଦ୍ଧି ଆଉ ଏବେ ବସ୍ ଭଡ଼ା ବୃଦ୍ଧି ଲୋକଙ୍କୁ ଚିନ୍ତା ଆହୁରି ବଢ଼ାଇ ସାରିଛି। ତ ଚାଲନ୍ତୁ ନଜର ପକାଇବା ପଞ୍ଚମ ନ୍ୟୁଜ୍ ଉପରେ। ମାର୍ଚ୍ଚ 31 ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ରହିବ, ରାଜ୍ୟ ସରକାରଙ୍କର ଘୋଷଣା। ହେବନି ବାର୍ଷିକ ପରୀକ୍ଷା। ତ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ନ୍ୟୁଜ୍ ଉପରେ। ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହରକୁ ନେଇ ଭୟ ରହିଛି। ଦୈନିକ ସଂକ୍ରମଣ କମିଥିଲେ ବି ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଆଜି ବନ୍ଦ ରହିଛି। କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଆସନ୍ତା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ସମୀକ୍ଷା ବୈଠକ ପରେ ଏହି ଘୋଷଣା ନେଇଛନ୍ତି। ଶିବରାଜ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଚଳିତ ଶିକ୍ଷାବର୍ଷରେ ଆଉ ନିୟମିତ ପାଠପଢ଼ା ହୋଇପାରିବ ନାହିଁ। ଏ ବର୍ଷ ସେମାନେ ମଧ୍ୟ ବାର୍ଷିକ ପରୀକ୍ଷା ଦେବେ ନାହିଁ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରୋଜେକ୍ଟ ୱାର୍କ ମୂଲ୍ୟାୟନ ଆଧାରରେ ନମ୍ବର ମିଳିବ। ସେହିଭଳି ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିୟମିତ ସ୍କୁଲ ଆସିବେ ନାହିଁ। ସେମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ସ୍କୁଲକୁ ଆସିବେ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଠାରୁ ସେମାନେ ପାଠ ସମ୍ପର୍କରେ ପଚାରି ବୁଝିପାରିବେ ଓ କୌଣସି ଡାଉଟ୍ ଥିଲେ ଫୋନ୍ କିମ୍ବା ଅନଲାଇନରେ ଜଣାଇପାରିବେ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଥିବାରୁ ସେମାନଙ୍କୁ ଦୁଇ ଶ୍ରେଣୀର ଛାତ୍ର ସେମାନଙ୍କୁ ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଖୁବ୍ ଶୀଘ୍ର ସେମାନଙ୍କର ନିୟମରେ ପାଠପଢ଼ାକୁ ନେଇ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ପାଇଁ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ସୂଚନାଯୋଗ୍ୟ ଯେ ଆସନ୍ତା ବର୍ଷ ଏପ୍ରିଲ 1 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ତେବେ ସ୍କୁଲ ଫି ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଯେତିକି ଦିନ ସ୍କୁଲ ବନ୍ଦ ରହିବ, ସେତିକି ଦିନ ପର୍ଯ୍ୟନ୍ତ ଘରୋଇ ସ୍କୁଲମାନେ କେବଳ ଟ୍ୟୁସନ୍ ଫି ହିଁ ନେବେ। ଏହା ବ୍ୟତୀତ ଅନ୍ୟ କୌଣସି ଫି ଘରୋଇ ସ୍କୁଲମାନେ ଆଦାୟ କରିପାରିବେ ନାହିଁ। ଏହି ନିଷ୍ପତ୍ତି କଡ଼ାକଡ଼ି ଭାବେ ପାଳନ ପାଇଁ ସେ ଶିକ୍ଷା ବିଭାଗକୁ ନିଷ୍ପତ୍ତି ଦେଇଛନ୍ତି। ତ ଚାଲନ୍ତୁ ନଜର ପକାଇବା ନେକ୍ସଟ ନ୍ୟୁଜ୍ ଉପରେ, ଯେଉଁଟାକି CBSE ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଯଦି ଆପଣ CBSE student କିମ୍ବା ଯଦି ଆପଣ CBSEରେ ଆପଣଙ୍କର ଛୁଆ ପଢ଼ୁଛନ୍ତି, ତାହେଲେ ଏଇ ନ୍ୟୁଜ୍ଟି ଆପଣଙ୍କ ପାଇଁ। CBSE board ପରୀକ୍ଷା 2021 ତାରିଖ ନେଇ ହେଲା ବଡ଼ ଘୋଷଣା। Central Board of Secondary Education ଦ୍ୱାରା ଆୟୋଜିତ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା 2021ରେ ଭାଗ ନେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏହି ପରୀକ୍ଷା କେବେ ଅନୁଷ୍ଠିତ ହେବ, ସେ ନେଇ ଘୋଷଣା କରାଯାଇଛି। ଏ ନେଇ ପରୀକ୍ଷାରେ ନିୟୋଜିତ ସାନୟମ ଭବନ ଦ୍ୱାରା ସୂଚନା ପ୍ରଦାନ କରାଯାଇଛି। ସେ କହିଛନ୍ତି, CBSE board ପରୀକ୍ଷା ଫେବୃଆରୀ 2021ରେ ଅନୁଷ୍ଠିତ ହେବ। ଏହି ଇଣ୍ଟରଭ୍ୟୁରେ ସେ କହିଛନ୍ତି, ବର୍ତ୍ତମାନ ପରୀକ୍ଷା ପାଇଁ ତାରିଖ ଘୋଷଣା କରିବା ଠିକ୍ ହେବ ନାହିଁ। ତାରିଖ ଘୋଷଣା କରିବା ପୂର୍ବରୁ CBSE ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରାଯିବ। ବର୍ତ୍ତମାନ ବୋର୍ଡ ପରୀକ୍ଷା ସ୍ଥଗିତ ରଖିବାର କୌଣସି ଯୋଜନା ନଥିବା କଥା ସେ କହିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ବୋର୍ଡ ନିଷ୍ପତ୍ତି ନେବ। ଅନଲାଇନ୍ ପରୀକ୍ଷା ନେଇ ମଧ୍ୟ କୌଣସି ସମ୍ଭାବନା ନାହିଁ। ସେଥିପାଇଁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ମିଛ ଖବରକୁ ଛାତ୍ରଛାତ୍ରୀ ନିବୃତ୍ତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ତ ଚାଲନ୍ତୁ ଜାଣିନେବା ଆଜି ଦିନର ସପ୍ତମ ନ୍ୟୁଜ୍ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଜି ରାଜ୍ୟର ସବୁ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ତ ଚାଲନ୍ତୁ ଜାଣିନେବା ଏ ସମ୍ପର୍କିତ ସମସ୍ତ ନ୍ୟୁଜ୍। ରାଜ୍ୟର ସବୁ ସରକାରୀ ଅଫିସ ବନ୍ଦ ରହିବ। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ମାତ୍ର ବନ୍ଦ ସମୟରେ ସମସ୍ତ ଅତି ଆବଶ୍ୟକ ସେବା ବଜାୟ ରହିବ ବୋଲି ରାଜ୍ୟ ସରକାର ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
କୃଷି ବିଲକୁ ପ୍ରତ୍ୟାହାର ଦାବିରେ ଚାଷୀମାନେ ଦୀର୍ଘ 12 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ ଚଳାଇଛନ୍ତି। ଦିଲ୍ଲୀକୁ ଚାଷୀମାନେ ଚାରିଆଡ଼ୁ ଘେରି ରହିଛନ୍ତି। ବିରାଟ ଚାଷୀ ଆନ୍ଦୋଳନକୁ ଦେଖି କେନ୍ଦ୍ର ସରକାର ସେମାନଙ୍କ ସହ ଆଲୋଚନା କରିଛନ୍ତି। 5ଟି ପର୍ଯ୍ୟାୟରେ ସରକାରଙ୍କର ସହ ଆଲୋଚନା ହୋଇଥିଲେ ବି ତାହା ବିଫଳ ହୋଇଛି। ଏଣୁ ଚାଷୀମାନେ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି। ବିଜେପି ଓ ତାର ସମସ୍ତ ସହଯୋଗୀ ଦଳକୁ ଛାଡ଼ିଦେଲେ ଅନ୍ୟ ଦଳଗୁଡ଼ିକ ସମର୍ଥନର ହାତ ବଢ଼ାଇଛି। ଆଉ ଏ କଥା ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ସରକାରଙ୍କର ବିଜେଡ଼ି ଦଳ ରହିଛି। ଯଦିଓ ସିଧାସଳଖ ଶାସକ ବିଜେଡ଼ି ଏହାକୁ ସମର୍ଥନ କରୁନାହାନ୍ତି, ମାତ୍ର ସମାଲୋଚନାର ଶିକାରକୁ ବର୍ତ୍ତିବାକୁ ଯାଇ ସରକାର ଆସନ୍ତାକାଲି ସମସ୍ତ ସରକାରୀ ଅଫିସ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଲେ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକୁ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ନଲେଜ ଗେନ୍ କରିଥିବେ ଏବଂ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବରକୁ ଆପଣମାନେ ଜାଣିଦେଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବଂ ନୂଆ ଭିଡ଼ିଓରେ ଆଜି ଆଉ ଗୋଟେ ପୁଣି ଥରେ ନୂଆ ଟପିକ୍ ଆସୁଛି, ପୁଣି ଆଉ ଗୋଟେ ସରକାରୀ ଯୋଜନାକୁ ନେଇ। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓକୁ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆଉଟ୍, ବାଏ।